ଯାଇପୁର ଧରା ହେଇକରି ଫରୱାର୍ଡ ହେଇଛି। ବଡ଼ ଭାଇର ଦୋକାନରେ ସାନ ଭାଇ ବସି ବିକ୍ରି କରୁଥିଲା। ତେଣୁ ଏଇ ଦୋକାନରେ ବିଭିନ୍ନ ପ୍ରକାର ଚୋରି ଜିନିଷ ବାହାରିବାରୁ, ଏ ଆମର ଇଲେକ୍ଟ୍ରିକ୍ ପୋଲ୍ ଆଉ ଇଲେକ୍ଟ୍ରିକ୍ ତାର, ନୂଆ ଇଲେକ୍ଟ୍ରିକ୍ ତାର ସବୁ ବାହାରିବାରୁ, ଯେଉଁଟାକି ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ଚୋରି କରି ଆଣି ଏଠି ବିକ୍ରି କରୁଥିବାରୁ, ସେ ସବୁ ଜିନିଷକୁ ଆମେ ସିଜର କଲା ପରେ ଆମର ଡିସିପି ସାର୍, ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଏମ୍ସି କମିଶନର ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ଏସବୁ ଜିନିଷ ତାକୁ ଭଙ୍ଗାଯାଉଛି।
ସାର୍, ଆଉ କାହାର କାହାର ଭଙ୍ଗାଯିବ? ହମିଦ ଯିଏ ଅଛି?
ଯେଉଁମାନେ କେସ୍ରେ ସମ୍ପୃକ୍ତ, ଯେଉଁ ଫେରାର ଅଛନ୍ତି, ସେମାନଙ୍କ ମଧ୍ୟ ତାଙ୍କ ଘର ଗୁଡ଼ାକ ଯେହେତୁ ସରକାରୀ ଜାଗାରେ ଘର କରିଛନ୍ତି, ସେଗୁଡ଼ାକ ବିଏମ୍ସିର ନିର୍ଦ୍ଦେଶରେ, ବିଏମ୍ସିର ସହଯୋଗରେ ଭଙ୍ଗାଯିବ।